ପୁରୀ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ମାମଲା। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଲେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତ 2 ଦିନ ତଳେ ତିନି ଭାଇଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। ସେପଟେ ମାମଲାକୁ ନେଇ ପୁରୀରୁ ବିଧାନସଭା ପର୍ଯ୍ୟନ୍ତ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗତକାଲି ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ ମଧ୍ୟ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିବାରେ ସଫଳ ହୋଇଛି କି? ଅଧିକ ସୂଚନା କ'ଣ?
ଦେଖନ୍ତୁ, ପୁରୀ ପଟ୍ଟନାୟକିଆ ଛକରେ ଯୋଉ ମାନେ ଗୋଟେ କିଛି ଦିନ ତଳେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ଟ୍ରିପଲ ମର୍ଡର ହେଇଥିଲା, ସେ ଘଟଣାରେ ପୁଲିସ ଅଡୁଆରେ ପଡିଥିଲା। କାରଣ ଅଭିଯୋଗ ଆସିଥିଲା, ପୁଲିସ ଉପରେ ଆଙ୍ଗୁଳି ଉଠିଥିଲା। ତ ସେଇ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରେ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି, ତାଙ୍କୁ ଗିରଫ କରାଯାଇଥିବା ଡିଜି ପୋଲିସ ସୂଚନା ଦେଇଛନ୍ତି। ତେବେ ଆଉ କିଛି ସମୟ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଅଭିଯୁକ୍ତ ମାନଙ୍କୁ ଗଣମାଧ୍ୟମକୁ ଦିଆଯିବ। ତେବେ କଥା ହଉଛି କି ଏଇ ଘଟଣାକୁ ନେଇକି ଯେହେତୁ ପୂର୍ବ ଶତ୍ରୁତା ଥିଲା ଏବଂ ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଘଟଣା ଘଟିଥିବା ଡିଜି ପୋଲିସ କହିଛନ୍ତି। ତେଣୁ କିନ୍ତୁ ଏଇ ଘଟଣା ପୁଲିସ ଉପରେ ଆଙ୍ଗୁଳି ଉଠିବାର ରିଜିନ ହଉଛି କି ପୂର୍ବରୁ ମଧ୍ୟ ଏଇ ଘଟଣାରେ ତାଙ୍କର କିଛି ପରିବାର ଲୋକଙ୍କୁ ମଧ୍ୟ ହତ୍ୟା, ମାନେ ଆକ୍ରମଣର ଶିକାର ହେଇଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାକୁ ପୁଲିସ ଗୁରୁତର ସହିତ ସେତେବେଳେ ନେଇନଥିଲା। ଯଦି ପୁଲିସ ସେତେବେଳେ ଗୁରୁତର ସହିତ ଘଟଣାକୁ ସେତେବେଳେ ନେଇଥାନ୍ତା, ତାହେଲେ ହୁଏତ ଏ ଟ୍ରିପଲ ମର୍ଡର ଘଟଣାକୁ ଏଡାଇ ଦିଆଯାଇ ପାରିଥାନ୍ତା ବୋଲି ଲୋକେ ଅଭିଯୋଗ କରୁଛନ୍ତି ଏବଂ ମୃତକଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ। ତେଣୁ ଏଇ ଘଟଣାରେ ପୁଲିସ ଆଡୁ କୋଉଠି ନା କୋଉଠି ଭୁଲ ହେଇଛି ତ ଏବଂ ଯୋଉଥି ଫଳରେ ଏ ଗୋଟେ ଟ୍ରିପଲ ମର୍ଡର ଭଳିଆ ଘଟଣା ଘଟିଥିଲା ଏବଂ ଆକୁ ନେଇକି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ହୋହାଲ୍ଲା ମଧ୍ୟ ହେଇଥିଲା ଏବଂ ଆକୁ ନେଇକି ଡିଜି ପୋଲିସ ମଧ୍ୟ, ପୁଲିସ ପ୍ରଶାସନ ମଧ୍ୟ ଅଡୁଆରେ ପଡିଥିଲେ କି କେତେ ଶୀଘ୍ର ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ପାଇଁ। ଏବଂ ଶେଷରେ 6 ଜଣ ଅଭିଯୁକ୍ତ ଧରା ପଡିଛନ୍ତି ଏବଂ ସେମାନଙ୍କ ପାଖରୁ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଗିରଫ କରାଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ତେବେ ଏଇ ଘଟଣାରେ ଏଇ 6 ଜଣ କେବଳ ସମ୍ପୃକ୍ତ ନା ଆଉ କେତେ ଜଣ ଅଛନ୍ତି? ଏଇ ଘଟଣାରେ ଯୋଉ ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା, ତାକୁ ପୋଲିସ ଧରିଛି ନା ନାହିଁ, ଏସବୁ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଳତାଡ଼ ପରେ ଆସିବ। ତେବେ କଣ ଏମିତି ଘଟଣା ଥିଲା ଯୋଉଥିପାଇଁ ଟ୍ରିପଲ ମର୍ଡର, ପୂର୍ଣ୍ଣ, କୃଷ୍ଣ ଏବଂ ତାଙ୍କର ଜଣେ ଦାଦା ପୁଅ ଭାଇ, ତାଙ୍କୁ ହତ୍ୟା କରାଯାଇଥିଲା?
ଓକେ, ମାଷ୍ଟର ମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।